ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଶ୍ରୀଅରବିନ୍ଦ ସାଧନାଳୟ, ଅଯୋଧ୍ୟା, ଉତ୍ତରପ୍ରଦେଶଠାରେ ଗତ ମାର୍ଚ୍ଚ 29 ତାରିଖ ଶନିବାର ଦିନ ଏକ ଏଜୁକେସନାଲ ସେମିନାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଅଧିବେଶନରେ ଡକ୍ଟର ବିଦ୍ୱାନ ଦେବୀ ସହାୟ ପାଣ୍ଡେ ଅଂଶଗ୍ରହଣ କରିଥିଲେ। ସ୍ୱାଗତ ଭାଷଣ ଶ୍ରୀ ଧର୍ମେନ୍ଦ୍ର ସିଂ, ଅବଜେକ୍ଟିଭ୍ସ ଅଫ୍ the seminar ସମ୍ପର୍କରେ ଡକ୍ଟର ଶ୍ୟାମା କାନୁନଗୋ, Sri Aurobindo Sadhanalaya importance and significant role in future world ସମ୍ପର୍କରେ ତରୁଣ ଖେତନ, Sri Aurobindo the true protagonist of Sanatan Dharma ଏ ସମ୍ପର୍କରେ ପଙ୍କଜ ବାଗରିଆ ଆଲୋଚନା କରିଥିଲେ ଏବଂ ବିଜୟିନୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନ ଅଧିବେଶନରେ Resurgence of Sri Aurobindo's Integral Education in India ଏହି ବିଷୟରେ ଏକ ପ୍ୟାନେଲ ଡିସ୍କସନ୍ କରାଯାଇଥିଲା। ଏହି ଆଲୋଚନାରେ ପ୍ରଫେସର ବିଭା ବୈଷ୍ଣବ, ଡକ୍ଟର ଶ୍ୟାମା କାନୁନଗୋ, ପ୍ରଫେସର ସମ୍ପଦାନନ୍ଦ ମିଶ୍ର, ଡକ୍ଟର ଯୋଗେଶ ମୋହନ, ପ୍ରଫେସର ଦିଗନ୍ତ ବିଶ୍ୱ ଶର୍ମା, ଡକ୍ଟର ପ୍ରଶାନ୍ତ କୁମାର ପାତ୍ର, ପ୍ରଫେସର ତୋଫାନ ପତି, ଶ୍ରୀ ସୁନୀଲ କୁମାର ପୃଷ୍ଟି, ଡକ୍ଟର ଶାନ୍ତି ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟର ସମ୍ପାଦକ ଶ୍ରୀ ଚମ୍ପତି ରାୟଜୀ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ଏଥିରେ ଓଡ଼ିଶାରୁ ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଆସ୍ପୃହା ଜୋନ୍ର ଗଞ୍ଜାମ ଜିଲ୍ଲା ଫେବୃଆରୀ 27 ଓ ମାର୍ଚ୍ଚ 2 ତାରିଖରେ ଉସ୍ତାପଡ଼ା ସ୍ଥିତ ଶିବରାମ ପ୍ରଧାନ ଓ ଗନ୍ତେଇ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ସରୋଜିନୀ ପ୍ରଧାନ ଓ ଗୀତାଞ୍ଜଳି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତାଞ୍ଜଳି ପ୍ରଧାନ ଦୁଃସାହସିକ ଅଭିଯାନ, କୀର୍ତ୍ତନ ପ୍ରଧାନ ଯୋଗପଥ ହିଁ ଜୀବନ, ଗୌରୀ ରାଉତ ସମର୍ପଣର ଭାବ ଓ କର୍ମର ଭ୍ରାନ୍ତି ଏ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 3 ତାରିଖରେ ପୋଲସରା ସ୍ଥିତ ଭାସ୍କର ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ରଞ୍ଜିତା ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଯାହା ଶିଖୁଛ ତାହା ଅଭ୍ୟାସ କର, ସୁଭାଷ ଚନ୍ଦ୍ର ସାହୁ ଅର୍ଥଶକ୍ତି ଓ ଆମ ମନୋଭାବ, ସୁଲତା ସାହୁ ଚୈତ୍ୟ ଚେତନା, ମୃତ୍ୟୁଞ୍ଜୟ ଜେନା ବାଧା ବିପତ୍ତି ଓ ସମ୍ଭାବନା ଏହି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 23 ତାରିଖରେ ପୁରୁଷୋତ୍ତମପୁର କନିକାସ୍ଥିତ କୋଠାରୀ ନଗର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ର ଓ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବଯାନୀ ପଟ୍ଟନାୟକ ସ୍ୱାଗତ ସମ୍ବର୍ଦ୍ଧନା, ରବୀନ୍ଦ୍ରନାଥ ପାଢ଼ୀ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅଭିଭାବକଙ୍କ ଭୂମିକା ଓ ମନୋଜ କୁମାର ସ୍ୱାଇଁ ଶ୍ରୀ ଅରବିନ୍ଦ ପାଠଚକ୍ରର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଭାଗୀରଥୀ ମହାପାତ୍ରଙ୍କ ଦ୍ୱାରା ଅଭିଭାବକମାନଙ୍କ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିବରାମ ପଣ୍ଡା, ରାମଚନ୍ଦ୍ର ପରିଡ଼ା, ଲଲାଟେନ୍ଦୁ ସାମନ୍ତ, ଲକ୍ଷ୍ମୀଚରଣ ଦାସ, ଶଶଧର ବେହେରା ଓ ଗୋବିନ୍ଦ ପ୍ରଧାନ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଏ ରାଜଗୋପାଳ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ବାଲେଶ୍ୱର ଜିଲ୍ଲା ମାର୍ଚ୍ଚ 1 ତାରିଖରେ କାଳିକସ୍ଥିତ ନବକୁମାର ବାରିକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ଧୀରେନ୍ଦ୍ର ପ୍ରଧାନ, ସଂଯୁକ୍ତା ପ୍ରଧାନ ଓ ପ୍ରତାପ ଦାସ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 2 ତାରିଖରେ କାଳିକସ୍ଥିତ କେଶରୀ ମୋହନ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ମାଧବୀ ଦାସ, ପ୍ରତାପ ଦାସ ପ୍ରମୁଖ ମାଙ୍କ ଆଗମନୀ ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 4 ତାରିଖରେ ବଡ଼ନଗର ସ୍ଥିତ ରବୀନ୍ଦ୍ର ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ କୀର୍ତ୍ତନ ବିହାରୀ ବ୍ରହ୍ମ, ଲକ୍ଷ୍ମଣ ସେନାପତି ଓ ଅର୍ଚ୍ଚନା ସାମଲ ପ୍ରେମର ବିଜୟ ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 7 ତାରିଖରେ ଭଣ୍ଡାରୀପାଲିସ୍ଥିତ ପରମେଶ୍ୱର ଗାନ୍ଧୀଙ୍କ ବାସଭବନରେ ଆନ୍ତରିକତା ନାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତାପ ଦାସ ଓ ଚନ୍ଦନ ବେହେରା କିଏ ଏଇ ମା ଏ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 9 ତାରିଖରେ ବର୍ତ୍ତନାସ୍ଥିତ ରଜନୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃକୃପା ସମ୍ପର୍କରେ ଅର୍ଚ୍ଚନା ସାମଲ ଓ ଧୀରେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ମାର୍ଚ୍ଚ 10 ତାରିଖରେ ଭଣ୍ଡାରୀପଲ୍ଲୀସ୍ଥିତ ସୁନିର୍ମଳ ଗାନ୍ଧୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ କୃତଜ୍ଞତା ସମ୍ପର୍କରେ ପ୍ରତାପ ଦାସ ଓ ରଜନୀ ଜେନା ଆଲୋଚନା କରିଥିଲେ। ମାର୍ଚ୍ଚ 11 ତାରିଖରେ ଚାଲନ୍ତିସ୍ଥିତ ଅଳକା ଦେଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମଞ୍ଜୁରାଣୀ ଦେ ଓ ବିଦ୍ୟୁଲତା ଦେ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 12 ତାରିଖରେ କାଳିକାସ୍ଥିତ ଲକ୍ଷ୍ମଣ କୁମାର ସେନାପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ବିହାରୀ ବ୍ରହ୍ମ, କରୁଣାକର ବେହେରା ଓ ଲକ୍ଷ୍ମୀ ମାଝୀ ଅଂଶଗ୍ରହଣ କରିଥିଲେ। ଭଦ୍ରକ ଜିଲ୍ଲା ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦାଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସ୍ମିତାଞ୍ଜଳି ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 21 ତାରିଖରେ ବନ୍ଦାଳସ୍ଥିତ ମନୋରଞ୍ଜନ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନାତନ ଜେନା ଦୈନନ୍ଦିନ ଜୀବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ମନୋରଞ୍ଜନ ଜେନା କୃତଜ୍ଞତା ଜଣାଇଥିଲେ। ଫେବୃଆରୀ 23 ତାରିଖରେ ଭଣ୍ଡାରୀପୋଖରୀସ୍ଥିତ ପଦ୍ମିନୀ ସେଠୀଙ୍କ ବାସଭବନରେ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାହାସ ବିହାରୀ ଜେନା, ପ୍ରଦୀପ କୁମାର ଜେନା ଅଂଶଗ୍ରହଣ କରିଥିଲେ। ଫେବୃଆରୀ 26 ତାରିଖରେ ମଞ୍ଜୁରୀ ରୋଡସ୍ଥିତ ଭାଗୀରଥୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 28 ତାରିଖରେ ବିରିଡ଼ିସ୍ଥିତ ଶ୍ୟାମସୁନ୍ଦର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 7 ତାରିଖରେ ସାତଶୋଳାସ୍ଥିତ ସୁଭାଷିନୀ ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାକାଳୀଙ୍କ ସ୍ୱରୂପ ସମ୍ପର୍କରେ ଭାଗୀରଥୀ ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 14 ତାରିଖରେ ଖପୁରିଆପଦାସ୍ଥିତ ମହେଶ ପ୍ରସାଦ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋରଞ୍ଜନ ଜେନା ଓ ହୃଷିକେଶ ମିଶ୍ର ଧ୍ୟାନରେ ଏକାଗ୍ରତା ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 15 ତାରିଖରେ ଖପୁରିଆପଦାସ୍ଥିତ ଭରତଚନ୍ଦ୍ର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 11ତମ ବାର୍ଷିକ ଉତ୍ସବ ଭାଗୀରଥୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 16 ତାରିଖରେ ବିରିଡ଼ିସ୍ଥିତ ସୁବ୍ରତ କୁମାର ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନରେ କାହିଁକି ଶ୍ରୀ ଅରବିନ୍ଦ ପାଠଚକ୍ର କରିବା ଏ ସମ୍ପର୍କରେ ହୃଷିକେଶ ମିଶ୍ର, ଏ ସୃଷ୍ଟିର ରହସ୍ୟ ଏ ସମ୍ପର୍କରେ ମନୋରଞ୍ଜନ ଜେନା ଏବଂ ସର୍ବେ ଅମୃତସ୍ୟ ପୁତ୍ରା ଏ ସମ୍ପର୍କରେ ଭରତ ଚନ୍ଦ୍ର ନନ୍ଦ ଆଲୋଚନା କରିଥିଲେ। ମାର୍ଚ୍ଚ 25 ତାରିଖରେ ଏରଣ୍ଡାଇ ଗ୍ରାମରେ ସତ୍ୟଶ୍ରୀ ଶ୍ରୀ ଅରବିନ୍ଦ ପାଠଚକ୍ରର 57ତମ ବାର୍ଷିକ ଉତ୍ସବ ଓ ବ୍ଲକ ସ୍ତରୀୟ ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗରେ ବାଧାବିଘ୍ନ ଓ ସମର୍ପଣ ସମ୍ପର୍କରେ ଗୋବିନ୍ଦ ଚନ୍ଦ୍ର ବାରିକ ଓ ଗୋଲକ ବିହାରୀ ସାହୁ, ଦୈନନ୍ଦିନ ଜୀବନରେ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ପର୍କରେ ବିଜୟିନୀ ମହାରଣା, ଆଧ୍ୟାତ୍ମିକତା ଓ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ପର୍କରେ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଢେଙ୍କାନାଳ ଜିଲ୍ଲା ଫେବୃଆରୀ 22 ତାରିଖରେ ଶିମିଳିପାଟଣା ଗ୍ରାମରେ ଭାରତୀ ବେହେରାଙ୍କ ବାସଭବନରେ ଶ୍ରୀମା ଶ୍ରୀ ଅରବିନ୍ଦ ଶିଶୁ ପାଠଚକ୍ରର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, କାହିଁକି, କିପରି ଏହି ବିଷୟରେ ଶ୍ରୀପତି ବେହେରା ଆଲୋଚନା କରିଥିଲେ। ଫେବୃଆରୀ 24 ଓ 27 ତାରିଖରେ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଦକ୍ଷିଣ ମଧୁବନସ୍ଥିତ ବୈଜୟନ୍ତୀ ସ୍ୱାଇଁଙ୍କ ବାସଭବନରେ ଦିବ୍ୟକୃପା ଶ୍ରୀ ଅରବିନ୍ଦ ପାଠଚକ୍ର ଓ ପ୍ରଣତି ନନ୍ଦଙ୍କ ପରିଚାଳନାରେ ସୁଜାତା ଷଡ଼ଙ୍ଗୀଙ୍କ ବାସଭବନରେ ଦିବ୍ୟ ସଙ୍ଗତି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ କରୁଣା ଓ ମାଙ୍କ ଭଲ ପାଇବା ଏବଂ ଧର୍ମ ଓ ଆଧ୍ୟାତ୍ମିକତା ବିଷୟରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଫେବୃଆରୀ 27 ତାରିଖରେ ଲକ୍ଷ୍ମୀଧରପୁର ସ୍ଥିତ ପ୍ରସନ୍ନ କୁମାର ଅରୂପଙ୍କ ବାସଭବନରେ ପରମେଶ୍ୱରୀ ଶ୍ରୀ ଅରବିନ୍ଦ ପାଠଚକ୍ର ନାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନା ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, କାହିଁକି, କିପରି ଏହି ବିଷୟରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ଫେବୃଆରୀ 28 ତାରିଖରେ ବୁଢ଼ୀ ପର୍ବତ ହିନ୍ଦୋଳ ରୋଡ ସ୍ଥିତ ଶ୍ରୀ ଅରବିନ୍ଦ ସାଧନା ପୀଠଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର 32ତମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଜୀବନୀ, ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଓ କାହିଁକି ଓ ଚୈତ୍ୟ ଚେତନା ବିଷୟରେ ଡକ୍ଟର ଚୈତନ୍ୟ ପ୍ରସାଦ ସାହୁ, ବେଣୁଧର ସାହୁ ଓ ସନ୍ତୋଷ କୁମାର ମହାପାତ୍ର ଆଲୋଚନା କରିଥିଲେ। ଫେବୃଆରୀ 28 ତାରିଖରେ ଅନଳ ନୂଆସାହିସ୍ଥିତ ଗୋପବନ୍ଧୁ ନାୟକଙ୍କ ବାସଭବନରେ ଦୀପ୍ତିମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକୋତ୍ସବ ସୀମା ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନ ପରିସ୍ଥିତିରେ ଆମର କର୍ତ୍ତବ୍ୟ ବିଷୟରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ମାର୍ଚ୍ଚ 1 ତାରିଖରେ ବୋରାପଦା ଗ୍ରାମସ୍ଥିତ ରାଜଶ୍ରୀ ପଟ୍ଟନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ କରୁଣାମୟୀ ପାଠଚକ୍ରର 29ତମ ବାର୍ଷିକୋତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବଭୂତେଷୁ ବିଷୟରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ମାର୍ଚ୍ଚ 1 ତାରିଖରେ ଓଡ଼ଶା ପଞ୍ଚାୟତ ସ୍ଥିତ ବିନୟ କୁମାର ସାମଲଙ୍କ ବାସଭବନରେ ଦିବ୍ୟ ଜୀବନ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକୋତ୍ସବ ନିର୍ମଳା ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱାସ ଓ ବ୍ୟକ୍ତିଗତ ଉଦ୍ୟମ ବିଷୟରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ମାର୍ଚ୍ଚ 3 ତାରିଖରେ ଗୋଡ଼ିଆନାଳି ସ୍ଥିତ ବିନୋଦିନୀ ବେହେରାଙ୍କ ବାସଭବନରେ ଦିବ୍ୟ ଜୀବନ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠତମ ବାର୍ଷିକ ଦିବସ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯଥାର୍ଥ ମନୋଭାବ ବିଷୟରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ମାର୍ଚ୍ଚ 4 ତାରିଖରେ କାମାକ୍ଷାନଗର ଏନ୍ଏସି ସ୍ଥିତ ଆନନ୍ଦମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର 25ତମ ବାର୍ଷିକୋତ୍ସବ ନିରୁପମା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣ ବିଷୟରେ ସାମୂହିକ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 5 ତାରିଖରେ ସଂସାଇଲ ସ୍ଥିତ ହାଡ଼ିବନ୍ଧୁ ସାହୁଙ୍କ ବାସଭବନରେ ଶୁଭମୟୀ ପାଠଚକ୍ର ଓ ଶ୍ରୀ ଅରବିନ୍ଦ ଅନୁପମ ମହିଳା ପାଠଚକ୍ରର 23ତମ ବାର୍ଷିକ ଉତ୍ସବ ସୁକାନ୍ତି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୂପାନ୍ତର ପାଇଁ ଏକମାତ୍ର ଶକ୍ତି ଓ ମାଧ୍ୟମ ଅତିମନ ଶକ୍ତି ବିଷୟରେ ରୂପାଲି ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 7 ତାରିଖରେ ବୋରପଦା ସ୍ଥିତ ଅଭିମନ୍ୟୁ ବେହେରାଙ୍କ ବାସଭବନରେ ପୂର୍ଣ୍ଣ ପ୍ରଗତି ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକୋତ୍ସବ ଅନୁସୟା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନବ ଜନ୍ମର ରହସ୍ୟ ବିଷୟରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ମାର୍ଚ୍ଚ 8 ତାରିଖରେ କୁମିନ୍ଦା ପଞ୍ଚାୟତ ବଟକୃଷ୍ଣ ମହାଲିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସରସ୍ୱତୀ ମହାଲିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ମାର୍ଚ୍ଚ 10 ତାରିଖରେ ଆସ୍ପୃହା ମହିଳା ପାଠଚକ୍ରର 26ତମ ବାର୍ଷିକୋତ୍ସବ ଟାଉନ୍ ପ୍ଲାନିଂ ସ୍ଥିତ ବିଷ୍ଣୁଚରଣ ସ୍ୱାଇଁଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନ ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 12 ତାରିଖରେ ଚଢ଼େଇ ରଗଡ଼ିସ୍ଥିତ ନଳିନୀ ସାହୁଙ୍କ ବାସଭବନରେ ମାତୃକୃପା ପାଠଚକ୍ରର 16ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ତୃତୀୟ ଅଧ୍ୟାୟ ପାଠ କରାଯାଇ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 14 ତାରିଖରେ ଅନିମା କମ୍ପ୍ଲେକ୍ସ କୁଞ୍ଚକାତ ସ୍ଥିତ ପ୍ରଣତି ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସତ୍ୟମୟୀ ପାଠଚକ୍ରର 15ତମ ବାର୍ଷିକ ଉତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନ ବଞ୍ଚିବାର କଳା ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 17 ତାରିଖରେ କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ମୁଣ୍ଡି ଦେଉଳି ଶୁଣ୍ଠିସାହି ସ୍ଥିତ ରଶ୍ମିବାଳା ସାହୁଙ୍କ ବାସଭବନରେ ମାତୃମୀରା ଶ୍ରୀ ଅରବିନ୍ଦ ପାଠଚକ୍ରର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିବ୍ୟକ୍ତି ଅପେକ୍ଷାରେ ମାଙ୍କ ପୃଥିବୀ ଏହି ବିଷୟରେ ସାମୂହିକ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କଟକ ଜିଲ୍ଲା ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର ବହଳପଡ଼ାଠାରେ ଦିବ୍ୟଜନନୀ ଶ୍ରୀମାଙ୍କ 147ତମ ଜୟନ୍ତୀ ଉତ୍ସବରେ ନବକିଶୋର ଦାସ, ରସାନନ୍ଦ ଲେଙ୍କା, ଧୀରେନ୍ଦ୍ର ବେହେରା ଓ ଫକୀରଚରଣ ଜେନା ଅଂଶଗ୍ରହଣ କରିଥିଲେ। ଫେବୃଆରୀ 22 ତାରିଖରେ ଦେଉଳି ସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରରେ କିରଣ ପ୍ରଭା ଦୀକ୍ଷିତ, ଅର ଅଂଶୁମାନ ଦୀକ୍ଷିତ ଓ ଜୟପ୍ରକାଶ ଦୀକ୍ଷିତ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 23 ତାରିଖରେ ଅରଡ଼ାସ୍ଥିତ ସୁବଳ କୁମାର ଜେନାଙ୍କ ଆବାହନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭଞ୍ଜନ ମହାପାତ୍ର ଓ ସଞ୍ଜୟ କୁମାର ମହାପାତ୍ର ସଚେତନ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 26 ତାରିଖରେ ପଟଣାସ୍ଥିତ ମୀରାମ୍ବିକା ପାଠଚକ୍ର ଆନୁକୂଲ୍ୟରେ ଆୟୋଜିତ ଶ୍ରୀଅରବିନ୍ଦ ପାଠଚକ୍ରରେ ସରୋଜ ନଳିନୀ ପରିଜା, ନାରାୟଣ ଚନ୍ଦ୍ର ମହାନ୍ତି, ସୃଷ୍ଟି ସୃଜନିକା ଦାସ ମହାପାତ୍ର ଓ ଶ୍ରେୟାଂଶ ମହାନ୍ତି ଯୋଗଦାନ କରିଥିଲେ। ମାର୍ଚ୍ଚ 4 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ର ହୋଇଯାଇଛି। ମାର୍ଚ୍ଚ 6 ତାରିଖରେ 42 ମୌଜାସ୍ଥିତ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂଜ୍ୟ ପ୍ରପତିଙ୍କ ସମ୍ପର୍କରେ ସଞ୍ଜୟ କୁମାର ମହାପାତ୍ର ଆଲୋଚନା କରିଥିଲେ। ମାର୍ଚ୍ଚ 6 ତାରିଖରେ ଶଙ୍ଖଦ୍ରସସ୍ଥିତ ମାତୃପୁରୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର 63ତମ ବାର୍ଷିକୋତ୍ସବ ଅଶୋକ କୁମାର ନନ୍ଦଙ୍କ ଆବାହନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷ୍ଣଚନ୍ଦ୍ର ନନ୍ଦ ଶର୍ମାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିକାଶ ରଞ୍ଜନ ପରିଡ଼ା ଓ ପ୍ରଭଞ୍ଜନ ମହାନ୍ତି ଚେତନାର ଉତ୍ତରଣ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 27 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ସାଧନାପୀଠଠାରେ ଶ୍ରୀ ଅରବିନ୍ଦଙ୍କ ରଚିତ ଯୋଗାଧାର ପୁସ୍ତକରୁ ସ୍ଥିରତା, ସମତା ଓ ଶାନ୍ତି ସମ୍ପର୍କରେ ରସାନନ୍ଦ ଲେଙ୍କା ଆଲୋଚନା କରିଥିଲେ। ଫେବୃଆରୀ 28 ତାରିଖରେ ଦହିଗାଁସ୍ଥିତ ମୀରାମ୍ବିକା ପାଠଚକ୍ରର ବାର୍ଷିକ ଉତ୍ସବ ବିଜୟ କୁମାର ପତି, ରଶ୍ମିତା ପତିଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନର ନୀରବତା ବିଷୟରେ ବିପିନ ବିହାରୀ କର ଆଲୋଚନା କରିଥିଲେ। ମାର୍ଚ୍ଚ 2 ତାରିଖରେ ଝିଙ୍କିରିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକରୁ ଅଧ୍ୟୟନ କରାଯାଇ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 2 ତାରିଖରେ ଶ୍ରୀରାମସ୍ଥିତ ଧର୍ମାନନ୍ଦ ପାଣ୍ଡେଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ଅରବିନ୍ଦ ଓ ଭବିଷ୍ୟତର ମାନବ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଛି। ମାର୍ଚ୍ଚ 9 ତାରିଖରେ ଗୋଠମୁହଁସ୍ଥିତ ନିରଞ୍ଜନ ସେଠଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରକାଶ କୁମାର ବେହେରା, ବଂଶୀଧର ରାଉତ ଓ ଅଜୟ କୁମାର ବାରିକ ତାଙ୍କର ଦଣ୍ଡ ହିଁ ତାଙ୍କର ପ୍ରସାଦ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 27 ଓ ମାର୍ଚ୍ଚ 13 ତାରିଖରେ ବାଦାମବାଡ଼ି ଜୋନ୍ ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ବାନାମ୍ବର ମହାନ୍ତିଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଶୀଲ କୁମାର ସ୍ୱାଇଁ ପୂର୍ଣ୍ଣଯୋଗର ପଥ ଓ ସନାତନ ବାରିକ ବନ୍ଦେ ମାତରମ୍ ଏ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 23 ତାରିଖରେ ମାତୃଭବନ କଟକ ପୂର୍ବାଞ୍ଚଳ ଜୋନ୍ର ସପ୍ତମ ବାର୍ଷିକ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଶୋକ କୁମାର ରାଉତ ସ୍ୱାଗତ ଭାଷଣ, କର୍ମ ମାଧ୍ୟମରେ ସାଧନା ବିଷୟରେ ପ୍ରସାଦ ତ୍ରିପାଠୀ ଉପକ୍ରମ ପ୍ରଦାନ କରିଥିଲେ। ଉକ୍ତ ବିଷୟରେ ଦଳଗତ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ବ୍ରଜମୋହନ ବେହେରା ଓ କପିଳେନ୍ଦ୍ର ମିଶ୍ର ଉପସଂହାର କରିଥିଲେ। ପରିଶେଷରେ ଯଛିନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଫେବୃଆରୀ 23 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଘୋଡ଼ଦଣ୍ଡଠାରେ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରମୋଦ କୁମାର ମିଶ୍ର, ମଳୟ କୁମାର ଜେନା ଅଂଶଗ୍ରହଣ କରିଥିଲେ। ଫେବୃଆରୀ 25 ତାରିଖରେ କାଜିପୁର ସ୍ଥିତ ସଂକର୍ଷଣ ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକ ଉତ୍ସବ ଜଗବନ୍ଧୁ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ଓ ସନ୍ତୋଷ କୁମାର ନାୟକ ମାତୃକୃପା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଫେବୃଆରୀ 28 ତାରିଖରେ ବାଙ୍କିମୁଣ୍ଡାଇ ସ୍ଥିତ ଶ୍ରୀ ମୀରା ମନ୍ଦିରରେ ଶ୍ରୀ ଅରବିନ୍ଦ ପାଠଚକ୍ରର 23ତମ ବାର୍ଷିକ ଉତ୍ସବ ହରିହର ମଲ୍ଲିକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାନ ଚନ୍ଦ୍ର ସ୍ୱାଇଁ, ଉର୍ମିଳା ରାଉତ ଓ ପ୍ରମୋଦ କୁମାର ସାମଲ ପୂର୍ଣ୍ଣଯୋଗ ଆମ ଜୀବନର ପଥ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମାର୍ଚ୍ଚ 2 ତାରିଖରେ ଓସ୍ତିଆ ଗ୍ରାମସ୍ଥ ସୁଧାସ୍ମିତା ବିଶ୍ୱାଳଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ନଳିନୀକାନ୍ତ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବତୀ ପ୍ରସାଦ ଦାସ ଓ ନୟନା ବେହେରା ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମାର୍ଚ୍ଚ 2 ତାରିଖରେ ଅଶୋକ ବଜାରସ୍ଥିତ ଗୋପୀନାଥ ବିଶ୍ୱାଳଙ୍କ ବାସଭବନରେ ମାତୃକୃପା ପାଠଚକ୍ରର ବାର୍ଷିକ ଉତ୍ସବ ସୁଭାଷ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୀର ପଣ୍ଡା, ସୁଭଦ୍ରା ରାଉତ ଓ କାଳୀପ୍ରସାଦ ନାୟକ ରୂପାନ୍ତର ଯୋଗ ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 5 ତାରିଖରେ ବନ୍ଧକଟାସ୍ଥିତ ଅଶୋକ କୁମାର ନାୟକଙ୍କ ବାସଭବନରେ ମୀରାମ୍ବିକା ପାଠଚକ୍ରର 20ତମ ବାର୍ଷିକ ଉତ୍ସବ ପୀତାମ୍ବର ମଲ୍ଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଦୃଶ୍ୟ ଭାବେ ସେ ଅବତରି ଆସନ୍ତି ଅନ୍ଧକାର ଅଂଶ ମଧ୍ୟରେ ଆମରି, ଏହି ପ୍ରସଙ୍ଗରେ କୀର୍ତ୍ତନ ବିହାରୀ ବ୍ରହ୍ମ, ନୟନା ବେହେରା ଓ ନଳିନୀକାନ୍ତ ନାୟକ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 6 ଓ 9 ତାରିଖରେ ଚାନ୍ଦପଲାସ୍ଥିତ ଗ୍ରାମସ୍ଥ ସ୍ୱର୍ଗତଃ ମାଗୁଣୀଚରଣ ଦାସଙ୍କ ବାସଭବନ ଏବଂ ଚାନ୍ଦପଲାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ କୁଜଙ୍ଗ ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ସ୍ୱର୍ଗତ ମାଗୁଣୀଚରଣ ଦାସଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ, ଉର୍ମିଳା ରାଉତ ତଥା ଅନେକ ମାତୃପ୍ରେମୀ ଅପାଭାଇ ଯୋଗଦାନ କରିଥିଲେ। ମାର୍ଚ୍ଚ 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣଯୋଗପୀଠ ଖୁରୁସିଆଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ପ୍ରସାଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ଓ ବ୍ରଜମୋହନ ବେହେରା ଶ୍ରୀ ଅରବିନ୍ଦ ଏବଂ ଭାରତର ନବଜନ୍ମ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 11 ତାରିଖରେ ପାତ୍ରଗଡ଼ସ୍ଥିତ ନରୋତ୍ତମ ନାୟକଙ୍କ ବାସଭବନରେ ଦିବ୍ୟକୃପା ପାଠଚକ୍ରର ପଞ୍ଚମ ବାର୍ଷିକ ଉତ୍ସବ ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଓ ବୀରକିଶୋର ବେହେରା ଭଗବତୀ ଶକ୍ତି ଉପରେ ବିଶ୍ୱାସ ରଖ ଏହି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 11 ତାରିଖରେ ଶ୍ରୀ ମୀରା ଆଶ୍ରମଠାରେ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ରର 18ତମ ବାର୍ଷିକ ଉତ୍ସବ ସନ୍ତୋଷ କୁମାର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟନା ବେହେରା, ଉର୍ମିଳା ରାଉତ ଓ ଭଗବତୀ ପ୍ରସାଦ ଦାସ ମାତୃକୃପା ପ୍ରସଙ୍ଗରେ ଆଲୋଚନା କରିଥିଲେ। ମାର୍ଚ୍ଚ 13 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଇନ୍ଦୁପୁରର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 14 ତାରିଖରେ ଆଳି ଅନ୍ତର୍ଗତ ସଦାନନ୍ଦ ଦାସଙ୍କ ବାସଭବନରେ କିଶୋରୀ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 27ରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ସଂଗଠକମାନଙ୍କର ଏକ କମିଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜୁଆନିଆ, ମାହାରାକୋଳ, କଳସପୁର, ସାନମଙ୍ଗ, ବାବର, ପାତ୍ରଗଡ଼, ନାୟାଡିହା, ପଳସିଂହା ଓ ନରିଲ ପ୍ରମୁଖ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ। କେନ୍ଦୁଝର ଜିଲ୍ଲା ମାର୍ଚ୍ଚ 4 ତାରିଖରେ ଶାଳବଣୀ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 5 ତାରିଖରେ କଇନିପୁରା ଗ୍ରାମର ଗୁଣଚରଣ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃକୃପା ଏବଂ ଚୈତ୍ୟପୁରୁଷ ହିଁ ମନୁଷ୍ୟ ଶରୀରରେ ଭଗବାନଙ୍କର ପ୍ରକାଶ ଏ ସମ୍ପର୍କରେ ଗୀତାଞ୍ଜଳି ସାହୁ ଓ ବୃନ୍ଦାବନ ବାଇ ଆଲୋଚନା କରିଥିଲେ। ମାର୍ଚ୍ଚ 9 ତାରିଖରେ ଶାଳବଣୀ ସ୍ଥିତ ଦାଶରଥୀ ନନ୍ଦୀଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣାଙ୍ଗ ଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ମାର୍ଚ୍ଚ 2 ତାରିଖରେ ମାଛଗାଁ ପଞ୍ଚାୟତର ଏରକଣା ଗ୍ରାମର ବିଚିତ୍ରାନନ୍ଦ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ତାପସ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା ଓ ବ୍ରଜମୋହନ ବେହେରା ସାମ୍ପ୍ରତିକ ପରିସ୍ଥିତିରେ ଯଥାର୍ଥ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗନାଇଲୋଠାରେ ଜଗତସିଂହପୁର ଜିଲ୍ଲାସ୍ତରୀୟ ଅଧ୍ୟକ୍ଷ ଓ ସମ୍ପାଦକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମେ ରବୀନ୍ଦ୍ର କୁମାର ରାଉତ ସ୍ୱାଗତ କରିଥିଲେ। ପରେ ନବଜୀବନ ଶିକ୍ଷା ସଂସଦର ଜିଲ୍ଲା ସଂଯୋଜକ କପିଳେନ୍ଦ୍ର ମିଶ୍ର ଆମ ଶିକ୍ଷାକେନ୍ଦ୍ରଗୁଡ଼ିକର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ସରୋଜ କୁମାର ପଟ୍ଟନାୟକ NEP ଧାରାରେ ନୂଆ ଶ୍ରେଣୀଗୁଡ଼ିକର ରୂପରେଖ, ତପନ କୁମାର ନାୟକ ନୂଆ ଶ୍ରେଣୀଗୁଡ଼ିକରେ ହେବାକୁ ଥିବା କ୍ରିୟାତ୍ମକ କାର୍ଯ୍ୟ, ନିରୁପମା ଚୟନୀ ଆମ ଶିକ୍ଷାକେନ୍ଦ୍ରଗୁଡ଼ିକରେ ଅନୁଷ୍ଠିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଶେଷରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅପାଭାଇମାନଙ୍କର ବିଦ୍ୟାଳୟ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 27ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ 50 ଜଣ ଅପାଭାଇ ଯୋଗଦାନ କରିଥିଲେ ଏବଂ ଶେଷରେ ଧ୍ରୁବଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମାର୍ଚ୍ଚ 24 ତାରିଖରେ କଲ୍ୟାଣପୁର ସ୍ଥିତ ମାନସୀ ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେନ୍ଦ୍ର କୁମାର ଦାସ, ପ୍ରଫୁଲ୍ଲ କୁମାର ଦାସ ଓ ସୁଦର୍ଶନ ସ୍ୱାଇଁ ଜନ୍ମଦିନ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ମାର୍ଚ୍ଚ 4 ତାରିଖରେ ଶ୍ରୀ ଅରବିନ୍ଦ ଚେତନା ଆଶ୍ରମ କଡ଼ମିଆଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 49ତମ ବାର୍ଷିକୋତ୍ସବ ଅନାଦିଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ପୂର୍ଣ୍ଣଯୋଗ ସମ୍ପର୍କରେ କୈଳାସ ଚନ୍ଦ୍ର କୁଅଁର ଓ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁଦେବୀ ସ୍ୱାଇଁ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ ଏବଂ କୁମୁଦିନୀ ସ୍ୱାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଚ୍ଚ 4 ତାରିଖରେ ତରାପୁର ସ୍ଥିତ ଦିଲୀପ କୁମାର ରଥଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରାପୁରଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ଲିଗାଲ ୟୁନିଟ୍ର ବାର୍ଷିକୋତ୍ସବ ଧନେଶ୍ୱର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅକ୍ଷୟ କୁମାର ମହାପାତ୍ର, ଅରୁଣ କୁମାର ପଣ୍ଡା, କୈଳାସ ଚନ୍ଦ୍ର କୁଅଁର ଓ ଗଦାଧର ବେହେରା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଆଇନର ପରିସର ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଅରୁଣ କୁମାର ସାହୁ କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଚ୍ଚ 10 ତାରିଖରେ ନହରାସ୍ଥିତ ଅଶୋକ କୁମାର ସାହୁଙ୍କ ବାସଭବନରେ ଅରମିରା ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱାସ ରଖ, ମା ତୁମ ପାଇଁ ସବୁକିଛି କରିଦେବେ, ଏହି ବିଷୟରେ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ ଏବଂ ବିନୋଦିନୀ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ମାର୍ଚ୍ଚ 13 ତାରିଖରେ ଯାଜପୁର ରୋଡସ୍ଥିତ ଗୌରାଙ୍ଗ ଚରଣ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗ, ପରିବାରରେ ଶ୍ରୀ ଅରବିନ୍ଦ ପାଠଚକ୍ର, କିପରି ଜୀବନ ବଞ୍ଚିବା ଏ ସମ୍ପର୍କରେ ଅଜୟ କୁମାର ସାହୁ, ଇନ୍ଦୁମଣି ସାହୁ, ଡକ୍ଟର ଶାନ୍ତନୁ ମିଶ୍ର ଓ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ମାର୍ଚ୍ଚ 15 ତାରିଖରେ ଯାଜପୁର ରୋଡ ମ୍ୟୁନିସିପାଲିଟି ଅନ୍ତର୍ଗତ ଚାନ୍ଦମା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବଙ୍ଗତ ମାତୃକର୍ମୀ ଆନନ୍ଦିନୀ ମଲ୍ଲିକଙ୍କ ଶ୍ରାଦ୍ଧରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁର ସମ୍ମୁଖୀନ ହେବା ସମ୍ପର୍କରେ ଗଦାଧର ବେହେରା, ଶାନ୍ତନୁ ମିଶ୍ର, ମଦନମୋହନ କର, ଅମୂଲ୍ୟ କୁମାର ସାହୁ, ଦେବାନନ୍ଦ ସାହୁ ପ୍ରମୁଖ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବନମାଳୀ ଆଚାର୍ଯ୍ୟ ଉପସଂହାର କରିଥିଲେ ଏବଂ ପୁଷ୍ପାଞ୍ଜଳି ପଣ୍ଡା କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଚ୍ଚ 16 ତାରିଖରେ ହରିପୁର ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ହୃଷିକେଶ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବିଷ୍ୟତ ସମାଜ ସମ୍ପର୍କରେ ଅନାଦିଚରଣ ସ୍ୱାଇଁ ଓ ଅନଙ୍ଗ ମାହାନା ଆଲୋଚନା କରିଥିଲେ ଏବଂ ଅମୂଲ୍ୟ କୁମାର ରାଉତ କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଚ୍ଚ 21 ତାରିଖରେ କୋଗା ସ୍ଥିତ କୈଳାସ ଚନ୍ଦ୍ର କୁଅଁରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସସ୍ମିତା ପୋଥାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସ ଭଗବାନଙ୍କ ପାଇଁ ବଞ୍ଚିବା ଏହି ବିଷୟରେ ମଦନମୋହନ କର, ଦେବାନନ୍ଦ ସାହୁ, ଅମୂଲ୍ୟ ସାହୁ ଓ ଡକ୍ଟର ଶାନ୍ତନୁ ମିଶ୍ର, ଧନେଶ୍ୱର ବାରିକ ଓ ଅନ୍ୟମାନେ ଆଲୋଚନା କରିଥିଲେ। ମାର୍ଚ୍ଚ 23 ତାରିଖରେ ନୟାପାଟଣାଠାରେ ଦିବ୍ୟଜ୍ୟୋତି ମହିଳା ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୈନନ୍ଦିନ ଜୀବନରେ ପୂର୍ଣ୍ଣଯୋଗ ଏ ସମ୍ପର୍କରେ ସୌଦାମିନୀ ମହାରଣା, ଅଜୟ କୁମାର ବାରିକ, ହରିହର ମଲ୍ଲିକ ଆଲୋଚନା କରିଥିଲେ ଏବଂ ବିଜୟଲକ୍ଷ୍ମୀ ସାହୁ ବିବରଣୀ ପାଠ କରିଥିଲେ। ମାର୍ଚ୍ଚ 2 ତାରିଖରେ ଶ୍ରୀରାମସ୍ଥିତ ଧର୍ମାନନ୍ଦ ପାଣ୍ଡେଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ଅରବିନ୍ଦ ଓ ଭବିଷ୍ୟତର ମାନବ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଛି। ମାର୍ଚ୍ଚ 9 ତାରିଖରେ ଗୋଠମୁହଁସ୍ଥିତ ନିରଞ୍ଜନ ସେଠଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରକାଶ କୁମାର ବେହେରା, ବଂଶୀଧର ରାଉତ ଓ ଅଜୟ କୁମାର ବାରିକ ତାଙ୍କର ଦଣ୍ଡ ହିଁ ତାଙ୍କର ପ୍ରସାଦ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 27 ଓ ମାର୍ଚ୍ଚ 13 ତାରିଖରେ ବାଦାମବାଡ଼ି ଜୋନ୍ ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ବାନାମ୍ବର ମହାନ୍ତିଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଶୀଲ କୁମାର ସ୍ୱାଇଁ ପୂର୍ଣ୍ଣଯୋଗର ପଥ ଓ ସନାତନ ବାରିକ ବନ୍ଦେ ମାତରମ୍ ଏ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଫେବୃଆରୀ 23 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଘୋଡ଼ଦଣ୍ଡଠାରେ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରମୋଦ କୁମାର ମିଶ୍ର ମଳୟ କୁମାର ଜେନା ଅଂଶଗ୍ରହଣ କରିଥିଲେ। ଫେବୃଆରୀ 25 ତାରିଖରେ କାଜିପୁର ସ୍ଥିତ ଶଙ୍କର୍ଷଣ ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକ ଉତ୍ସବ ଜଗବନ୍ଧୁ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ଓ ସନ୍ତୋଷ କୁମାର ନାୟକ ମାତୃକୃପା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଫେବୃଆରୀ 28 ତାରିଖରେ ବାଙ୍କିମୁଣ୍ଡାଇ ସ୍ଥିତ ଶ୍ରୀ ମୀରା ମନ୍ଦିରରେ ଶ୍ରୀ ଅରବିନ୍ଦ ପାଠଚକ୍ରର 23ତମ ବାର୍ଷିକ ଉତ୍ସବ ହରିହର ମଲ୍ଲିକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାନ ଚନ୍ଦ୍ର ସ୍ୱାଇଁ, ଉର୍ମିଳା ରାଉତ ଓ ପ୍ରମୋଦ କୁମାର ସାମଲ ପୂର୍ଣ୍ଣଯୋଗ ଆମ ଜୀବନର ପଥ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ମାର୍ଚ୍ଚ 2 ତାରିଖରେ ଓସ୍ତିଆ ଗ୍ରାମସ୍ଥ ସୁଧାସ୍ମିତା ବିଶ୍ୱାଳଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ନଳିନୀକାନ୍ତ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବତୀ ପ୍ରସାଦ ଦାସ ଓ ନୟନା ବେହେରା ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ମାର୍ଚ୍ଚ 2 ତାରିଖରେ ଅଶୋକ ବଜାରସ୍ଥିତ ଗୋପୀନାଥ ବିଶ୍ୱାଳଙ୍କ ବାସଭବନରେ ମାତୃକୃପା ପାଠଚକ୍ରର ବାର୍ଷିକ ଉତ୍ସବ ସୁଭାଷ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୀର ପଣ୍ଡା, ସୁଭଦ୍ରା ରାଉତ ଓ କାଳୀପ୍ରସାଦ ନାୟକ ରୂପାନ୍ତର ଯୋଗ ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 5 ତାରିଖରେ ବନ୍ଧକଟାସ୍ଥିତ ଅଶୋକ କୁମାର ନାୟକଙ୍କ ବାସଭବନରେ ମୀରାମ୍ବିକା ପାଠଚକ୍ରର 20ତମ ବାର୍ଷିକ ଉତ୍ସବ ପୀତାମ୍ବର ମଲ୍ଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଦୃଶ୍ୟ ଭାବେ ସେ ଅବତରି ଆସନ୍ତି ଅନ୍ଧକାର ଅଂଶ ମଧ୍ୟରେ ଆମରି, ଏହି ପ୍ରସଙ୍ଗରେ କୀର୍ତ୍ତନ ବିହାରୀ ବ୍ରହ୍ମ, ନୟନା ବେହେରା ଓ ନଳିନୀକାନ୍ତ ନାୟକ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 6 ଓ 9 ତାରିଖରେ ଚାନ୍ଦପଲାସ୍ଥିତ ଗ୍ରାମସ୍ଥ ସ୍ୱର୍ଗତଃ ମାଗୁଣୀଚରଣ ଦାସଙ୍କ ବାସଭବନ ଏବଂ ଚାନ୍ଦପଲାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ କୁଜଙ୍ଗ ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ସ୍ୱର୍ଗତ ମାଗୁଣୀଚରଣ ଦାସଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ, ଉର୍ମିଳା ରାଉତ ତଥା ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ମାର୍ଚ୍ଚ 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣଯୋଗପୀଠ ଖୁରୁସିଆଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ପ୍ରସାଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ଓ ବ୍ରଜମୋହନ ବେହେରା ଶ୍ରୀ ଅରବିନ୍ଦ ଏବଂ ଭାରତର ନବଜନ୍ମ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 11 ତାରିଖରେ ପାତ୍ରଗଡ଼ସ୍ଥିତ ନରୋତ୍ତମ ନାୟକଙ୍କ ବାସଭବନରେ ଦିବ୍ୟକୃପା ପାଠଚକ୍ରର ପଞ୍ଚମ ବାର୍ଷିକ ଉତ୍ସବ ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଓ ବୀରକିଶୋର ବେହେରା ଭଗବତୀ ଶକ୍ତି ଉପରେ ବିଶ୍ୱାସ ରଖ ଏହି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 11 ତାରିଖରେ ଶ୍ରୀ ମୀରା ଆଶ୍ରମଠାରେ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ରର 18ତମ ବାର୍ଷିକ ଉତ୍ସବ ସନ୍ତୋଷ କୁମାର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟନା ବେହେରା, ଉର୍ମିଳା ରାଉତ ଓ ଭଗବତୀ ପ୍ରସାଦ ଦାସ ମାତୃକୃପା ପ୍ରସଙ୍ଗରେ ଆଲୋଚନା କରିଥିଲେ। ମାର୍ଚ୍ଚ 13 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଇନ୍ଦୁପୁରର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 14 ତାରିଖରେ ଆଳି ଅନ୍ତର୍ଗତ ସଦାନନ୍ଦ ଦାସଙ୍କ ବାସଭବନରେ କିଶୋରୀ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 27ରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ସଂଗଠକମାନଙ୍କର ଏକ କମିଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜୁଆନିଆ, ମାହାରାକୋଳ, କଳସପୁର, ସାନମଙ୍ଗ, ବାବର, ପାତ୍ରଗଡ଼, ନାୟାଡିହା, ପଳସିଂହା ଓ ନରିଲ ପ୍ରମୁଖ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ। କେନ୍ଦୁଝର ଜିଲ୍ଲା ମାର୍ଚ୍ଚ 4 ତାରିଖରେ ଶାଳବଣୀ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 5 ତାରିଖରେ କଇନିପୁରା ଗ୍ରାମର ଗୁଣଚରଣ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃକୃପା ଏବଂ ଚୈତ୍ୟପୁରୁଷ ହିଁ ମନୁଷ୍ୟ ଶରୀରରେ ଭଗବାନଙ୍କର ପ୍ରକାଶ ଏ ସମ୍ପର୍କରେ ଗୀତାଞ୍ଜଳି ସାହୁ ଓ ବୃନ୍ଦାବନ ବାଇ ଆଲୋଚନା କରିଥିଲେ। ମାର୍ଚ୍ଚ 9 ତାରିଖରେ ଶାଳବଣୀ ସ୍ଥିତ ଦାଶରଥୀ ନନ୍ଦୀଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣାଙ୍ଗ ଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ମାର୍ଚ୍ଚ 2 ତାରିଖରେ ମାଛଗାଁ ପଞ୍ଚାୟତର ଏରକଣା ଗ୍ରାମର ବିଚିତ୍ରାନନ୍ଦ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ତାପସ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା ଓ ବ୍ରଜମୋହନ ବେହେରା ସାମ୍ପ୍ରତିକ ପରିସ୍ଥିତିରେ ଯଥାର୍ଥ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 9 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗନାଇଲୋଠାରେ ଜଗତସିଂହପୁର ଜିଲ୍ଲାସ୍ତରୀୟ ଅଧ୍ୟକ୍ଷ ଓ ସମ୍ପାଦକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମେ ରବୀନ୍ଦ୍ର କୁମାର ରାଉତ ସ୍ୱାଗତ କରିଥିଲେ। ପରେ ନବଜୀବନ ଶିକ୍ଷା ସଂସଦର ଜିଲ୍ଲା ସଂଯୋଜକ କପିଳେନ୍ଦ୍ର ମିଶ୍ର ଆମ ଶିକ୍ଷାକେନ୍ଦ୍ରଗୁଡ଼ିକର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ସରୋଜ କୁମାର ପଟ୍ଟନାୟକ NEP ଧାରାରେ ନୂଆ ଶ୍ରେଣୀଗୁଡ଼ିକର ରୂପରେଖ, ତପନ କୁମାର ନାୟକ ନୂଆ ଶ୍ରେଣୀଗୁଡ଼ିକରେ ହେବାକୁ ଥିବା କ୍ରିୟାତ୍ମକ କାର୍ଯ୍ୟ, ନିରୁପମା ଚୟନୀ ଆମ ଶିକ୍ଷାକେନ୍ଦ୍ରଗୁଡ଼ିକରେ ଅନୁଷ୍ଠିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଶେଷରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅପାଭାଇମାନଙ୍କର ବିଦ୍ୟାଳୟ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 27ଟି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ 50 ଜଣ ଅପାଭାଇ ଯୋଗଦାନ କରିଥିଲେ ଏବଂ ଶେଷରେ ଧ୍ରୁବଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମାର୍ଚ୍ଚ 24 ତାରିଖରେ କଲ୍ୟାଣପୁର ସ୍ଥିତ ମାନସୀ ମହାନ୍ତିଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେନ୍ଦ୍ର କୁମାର ଦାସ, ପ୍ରଫୁଲ୍ଲ କୁମାର ଦାସ ଓ ସୁଦର୍ଶନ ସ୍ୱାଇଁ ଜନ୍ମଦିନ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ମାର୍ଚ୍ଚ 4 ତାରିଖରେ ଶ୍ରୀଅରବିନ୍ଦ ଚେତନା ଆଶ୍ରମ କଡ଼ମିଆଠାରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 49ତମ ବାର୍ଷିକୋତ୍ସବ ଅନାଦିଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ପୂର୍ଣ୍ଣଯୋଗ ସମ୍ପର୍କରେ କୈଳାସ ଚନ୍ଦ୍ର କୁଅଁର ଓ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁଦେବୀ ସ୍ୱାଇଁ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ ଏବଂ କୁମୁଦିନୀ ସ୍ୱାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଚ୍ଚ 4 ତାରିଖରେ ତରାପୁର ସ୍ଥିତ ଦିଲୀପ କୁମାର ରଥଙ୍କ ବାସଭବନରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 9 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରାପୁରଠାରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ଲିଗାଲ ୟୁନିଟ୍ର ବାର୍ଷିକୋତ୍ସବ ଧନେଶ୍ୱର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅକ୍ଷୟ କୁମାର ମହାପାତ୍ର, ଅରୁଣ କୁମାର ପଣ୍ଡା, କୈଳାସ ଚନ୍ଦ୍ର କୁଅଁର ଓ ଗଦାଧର ବେହେରା ଶ୍ରୀଅରବିନ୍ଦ ପାଠଚକ୍ରରେ ଆଇନର ପରିସର ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଅରୁଣ କୁମାର ସାହୁ କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଚ୍ଚ 10 ତାରିଖରେ ନହରାସ୍ଥିତ ଅଶୋକ କୁମାର ସାହୁଙ୍କ ବାସଭବନରେ ଅରମିରା ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱାସ ରଖ, ମା ତୁମ ପାଇଁ ସବୁକିଛି କରିଦେବେ, ଏହି ବିଷୟରେ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ ଏବଂ ବିନୋଦିନୀ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ମାର୍ଚ୍ଚ 13 ତାରିଖରେ ଯାଜପୁର ରୋଡ ସ୍ଥିତ ଗୌରାଙ୍ଗ ଚରଣ ନାୟକଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଅରବିନ୍ଦଙ୍କ ଯୋଗ, ପରିବାରରେ ଶ୍ରୀଅରବିନ୍ଦ ପାଠଚକ୍ର, କିପରି ଜୀବନ ବଞ୍ଚିବା ଏ ସମ୍ପର୍କରେ ଅଜୟ କୁମାର ସାହୁ, ଇନ୍ଦୁମଣି ସାହୁ, ଡକ୍ଟର ଶାନ୍ତନୁ ମିଶ୍ର ଓ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ମାର୍ଚ୍ଚ 15 ତାରିଖରେ ଯାଜପୁର ରୋଡ ମ୍ୟୁନିସିପାଲିଟି ଅନ୍ତର୍ଗତ ଚାନ୍ଦମା ଗ୍ରାମରେ ଶ୍ରୀଅରବିନ୍ଦ ପାଠଚକ୍ର କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବଙ୍ଗତ ମାତୃକର୍ମୀ ଆନନ୍ଦିନୀ ମଲ୍ଲିକଙ୍କ ଶ୍ରାଦ୍ଧରେ ଶ୍ରୀଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁର ସମ୍ମୁଖୀନ ହେବା ସମ୍ପର୍କରେ ଗଦାଧର ବେହେରା, ଶାନ୍ତନୁ ମିଶ୍ର, ମଦନମୋହନ କର, ଅମୂଲ୍ୟ କୁମାର ସାହୁ, ଦେବାନନ୍ଦ ସାହୁ ପ୍ରମୁଖ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବନମାଳୀ ଆଚାର୍ଯ୍ୟ ଉପସଂହାର କରିଥିଲେ ଏବଂ ପୁଷ୍ପାଞ୍ଜଳି ପଣ୍ଡା କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଚ୍ଚ 16 ତାରିଖରେ ହରିପୁର ଗ୍ରାମରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ହୃଷିକେଶ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବିଷ୍ୟତ ସମାଜ ସମ୍ପର୍କରେ ଅନାଦିଚରଣ ସ୍ୱାଇଁ ଓ ଅନଙ୍ଗ ମାହାନା ଆଲୋଚନା କରିଥିଲେ ଏବଂ ଅମୂଲ୍ୟ କୁମାର ରାଉତ କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଚ୍ଚ 21 ତାରିଖରେ କୋଗା ସ୍ଥିତ କୈଳାସ ଚନ୍ଦ୍ର କୁଅଁରଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସସ୍ମିତା ପୋଥାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସ ଭଗବାନଙ୍କ ପାଇଁ ବଞ୍ଚିବା ଏହି ବିଷୟରେ ମଦନମୋହନ କର, ଦେବାନନ୍ଦ ସାହୁ, ଅମୂଲ୍ୟ ସାହୁ ଓ ଡକ୍ଟର ଶାନ୍ତନୁ ମିଶ୍ର, ଧନେଶ୍ୱର ବାରିକ ଓ ଅନ୍ୟମାନେ ଆଲୋଚନା କରିଥିଲେ। ମାର୍ଚ୍ଚ 23 ତାରିଖରେ ନୟାପାଟଣାଠାରେ ଦିବ୍ୟଜ୍ୟୋତି ମହିଳା ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୈନନ୍ଦିନ ଜୀବନରେ ପୂର୍ଣ୍ଣଯୋଗ ଏ ସମ୍ପର୍କରେ ସୌଦାମିନୀ ମହାରଣା, ଅଜୟ କୁମାର ବାରିକ, ହରିହର ମଲ୍ଲିକ ଆଲୋଚନା କରିଥିଲେ ଏବଂ ବିଜୟଲକ୍ଷ୍ମୀ ସାହୁ ବିବରଣୀ ପାଠ କରିଥିଲେ। ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ।
ଖୋର୍ଦ୍ଧା ଜିଲ୍ଲା ଫେବୃଆରୀ 21 ତାରିଖରେ ଦିବ୍ୟଜନନୀ ଶ୍ରୀମାଙ୍କ 147ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ବୋଲଗଡ଼ସ୍ଥିତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ପରିସରରେ ଶ୍ରୀଅରବିନ୍ଦ ଦିବ୍ୟଜ୍ୟୋତି ଆଶ୍ରମର 11ତମ ବାର୍ଷିକ ପାଠଚକ୍ର ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଘୁନାଥ ଦଳବେହେରା, ସେବତୀ ପରିଡ଼ା ଓ ଫକୀରମୋହନ ଫତେ ସିଂ ପ୍ରମୁଖ ଯୋଗଦାନ କରି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ଆଭିମୁଖ୍ୟ ଏବଂ କବିତା ପରିଡ଼ା ଓ ସୁଜାତା ସାହୁ ଆଦର୍ଶ ମାତା ପିତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶ୍ୱଜିତ ମହାପାତ୍ର ପାଠଚକ୍ର ବିବରଣୀ ଓ ଶାରଦା ପ୍ରସନ୍ନ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଫେବୃଆରୀ 2 ତାରିଖରେ ବୋଲଗଡ଼ ସ୍ଥିତ ବନ୍ଧସାହିଠାରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 2 ତାରିଖରେ ବୋଲଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କୋଇ ସାଧନା ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ଖୋର୍ଦ୍ଧା ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଏକ ଶ୍ରୀଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ୟାନେଲ ଡିସ୍କସନରେ ଅପା ଭାଇମାନେ ଯୋଗଦେଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୂର୍ଯ୍ୟକାନ୍ତ ମହାରଣା, ସୁରେନ୍ଦ୍ରନାଥ ଜେନା, ବିଶ୍ୱଜିତ ମହାପାତ୍ର, ସୁଜାତା ସାହୁ, ଗୋଲାପ ଭୋଳ, ସୁଶାନ୍ତ ସୁବୁଦ୍ଧି, ଦୁଃଖୀଶ୍ୟାମ ଖଡ଼ିରତ୍ନ, ଭାସ୍କର ମହାରଣା ପ୍ରମୁଖ ପରିଚାଳନା କରିଥିଲେ। ମାର୍ଚ୍ଚ 3 ତାରିଖରେ ରୋଳସିଂ ଗ୍ରାମରେ ଅନିଲ କୁମାର ଜେନାଙ୍କ ବାସଭବନରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱଜିତ ମହାପାତ୍ର, ଅରସ୍ମିତା ସାହୁ, ଲିକି ଅପା, ଦ୍ରୌପଦୀ ମହାପାତ୍ର ଶ୍ରୀଅରବିନ୍ଦ ପାଠଚକ୍ରର ଭୂମିକା ଏବଂ ମହାଯୋଗୀ ଶ୍ରୀଅରବିନ୍ଦଙ୍କ ସଂଗ୍ରାମ ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 7 ତାରିଖରେ କଳାଙ୍ଗ ଗ୍ରାମ ପଞ୍ଚାୟତର ଗୋଡ଼ଭଙ୍ଗା ଗ୍ରାମରେ ଲିଜା ସାମଲଙ୍କ ବାସଭବନରେ ଏକ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 9 ତାରିଖରେ ମର୍ଦ୍ଦାବାଡ଼ି ଗ୍ରାମରେ ଚନ୍ଦନ ପଶ୍ଚିମ କବାଟଙ୍କ ବାସଭବନରେ ନୂତନ ଛାତ୍ର ସମାଜ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱଜିତ ମହାପାତ୍ର, ଅରସ୍ମିତା ସାହୁ ଓ ଦ୍ରୌପଦୀ ମହାପାତ୍ର ଛାତ୍ରମାନଙ୍କ ଉନ୍ନତିର ମାର୍ଗ ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 16 ତାରିଖରେ ବାଙ୍କୋଇ ଗ୍ରାମର ଶ୍ରୀଅରବିନ୍ଦ ପାଠଚକ୍ରର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୂର୍ଯ୍ୟକାନ୍ତ ମହାରଣା, ସୁରେନ୍ଦ୍ରନାଥ ଜେନା, ବିଶ୍ୱଜିତ ମହାପାତ୍ର, ସୁନୀଲ କୁମାର ପୃଷ୍ଟି, ପୁଷ୍ପା ସାହୁ, ଗୋଲାପ ଭୋଳ, ଦୁହିତା ପରିଡ଼ା, ପ୍ରମୋଦିନୀ ଚୌଧୁରୀ, ରସାନନ୍ଦ ପାତ୍ର ପ୍ରମୁଖ ଶ୍ରୀଅରବିନ୍ଦ ପାଠଚକ୍ରର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 18 ତାରିଖରେ ଗବଡ଼ିସ୍ଥିତ ସବିତା ସାହୁଙ୍କ ବାସଭବନରେ ନୂତନ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅରସ୍ମିତା ସାହୁ ଓ ବିଶ୍ୱଜିତ ମହାପାତ୍ର ଦିବ୍ୟଯୁଗ ସ୍ଥାପନାରେ ନାରୀ ଏହି ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କୋରାପୁଟ ଜିଲ୍ଲା ମାର୍ଚ୍ଚ 1 ତାରିଖରେ ଶ୍ରୀଅରବିନ୍ଦ ନଗରସ୍ଥିତ କମଳାକାନ୍ତ ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାନ୍ତ କୁମାର ସ୍ୱାଇଁ ଜନ୍ମଦିନର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନୃସିଂହ ପ୍ରସାଦ ପଣ୍ଡା ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 9 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଲାମନଗରଠାରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ କଳା ପରିଷଦର ବାର୍ଷିକ ଉତ୍ସବ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବାକର ଲେଙ୍କା ସ୍ୱାଗତ ଭାଷଣ, ସସ୍ମିତା ମିଶ୍ର ଦୈନନ୍ଦିନ ଜୀବନରେ କଳାର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ ଏବଂ ପଞ୍ଚାନନ ମିଶ୍ର କର୍ମଶାଳା ପରିଚାଳନା କରି ଶିକ୍ଷାଦାନର କଳା ଏହି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 11 ତାରିଖରେ ପରିକ୍ରମା ଯାତ୍ରାରେ ଆୟୋଜିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଆଶାଲତା ପଟ୍ଟନାୟକ ଶ୍ରୀମାଙ୍କ କିଛି ବିଶେଷ ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 16 ତାରିଖରେ ଚରେଇବେତୀ ଶ୍ରୀଅରବିନ୍ଦ ଆଶ୍ରମ କଳସହାଣ୍ଡିର ପ୍ରତିଷ୍ଠା ଦିବସ ମୀନକେତନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗାୟତ୍ରୀ ବୈଠାରୁ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ବିଜୟାନନ୍ଦ ଦାସ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣଯୋଗ ଓ ସନ୍ତୋଷ କୁମାର ଗାହାଣ ସବୁ ସମସ୍ୟାର ସମାଧାନ ଶ୍ରୀଅରବିନ୍ଦ ଏହି ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ଶ୍ରୀ ପ୍ରଶାନ୍ତ କୁମାର ପରିଡ଼ା କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଚ୍ଚ 16 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଟପାଡ଼ଠାରେ କୋରାପୁଟ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ଇଞ୍ଜିନିୟରିଂ ଓ ଟେକ୍ନୋଲୋଜି ପରିଷଦର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାରିଣୀଚରଣ ପତି ପରିଷଦର ଆଭିମୁଖ୍ୟ ଉପସ୍ଥାପନା କରିଥିବା ବେଳେ ପ୍ରଶାନ୍ତ କୁମାର ସ୍ୱାଇଁ ବିଜ୍ଞାନ ପରିଷଦ କାହିଁକି ଏହି ବିଷୟରେ ଆଲୋଚନା କରିଥିଲେ। ହରେକୃଷ୍ଣ ମହାରଣା, ସ୍ନେହାନନ୍ଦ ଓ ପ୍ରମୋଦ କୁମାର ପରିଡ଼ା କର୍ମଶାଳା ପରିଚାଳନା କରି ବିଜ୍ଞାନ ପ୍ରକଳ୍ପଗୁଡ଼ିକର ପ୍ରସ୍ତୁତି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେଇଥିଲେ। ପରିଶେଷରେ ସଚ୍ଚିଦାନନ୍ଦ ରଥ କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଚ୍ଚ 17 ତାରିଖରେ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ର ଅଦିତି ଆରୋହୀ ଆଶ୍ରମ ଡାନିଡାଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଗ୍ରନ୍ଥରୁ କିଛି ଗୀତାଞ୍ଜଳି ବିହାରେ ଆଲୋଚନା କରିଥିଲେ। ମାର୍ଚ୍ଚ 23 ତାରିଖରେ ସାବରୀ ବିହାରସ୍ଥିତ ରଜନୀ ପାତ୍ରଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ହରିହର ସାହୁ ଆନନ୍ଦ ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସୁନ୍ଦରଗଡ଼ ଜିଲ୍ଲା ଫେବୃଆରୀ 21 ତାରିଖରେ ରାୟବାଡ଼ି ଗ୍ରାମର ଦିଲ୍ଲୀପ ପୃଷେଟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 19ତମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଫେବୃଆରୀ 21 ତାରିଖରେ ବର୍ତ୍ତନକେଲା ଗ୍ରାମରେ ଶିଶୁ ପାଠଚକ୍ରର 26ତମ ବାର୍ଷିକ ଉତ୍ସବରେ ଅଞ୍ଜନ କୁମାର ପଟେଲ, ସୁରେନ୍ଦ୍ର କୁମାର ପଟେଲ ଓ ସୁଦାମ ଚରଣ ପଟେଲ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 23, 25 ଓ 27 ତାରିଖରେ ସରବାହାଲ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକୋତ୍ସବ, ଚାନ୍ଦପୁରସ୍ଥିତ ପ୍ରତୀକ କୁମାର ପଟେଲ, ଉଜ୍ଜଳପୁରସ୍ଥିତ ସରିତା ପଟେଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସେହିଭଳି ଫେବୃଆରୀ 26, 28 ଓ ମାର୍ଚ୍ଚ 2, 3 ଓ 9 ତାରିଖରେ ଆଉଲାବାହାଲ ଉଚ୍ଚ ବିଦ୍ୟାଳୟ, ବନ୍ଧପାଲି ଗ୍ରାମ, ସୁରୁଗୁଡ଼ା ଉଚ୍ଚ ବିଦ୍ୟାଳୟ ଓ ଚଉରା ମହୁଲ ଗ୍ରାମଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 12 ତାରିଖରେ ବାଦଚାହଲ ବାହାଲା ସ୍ଥିତ ସୁବ୍ରତ ବାରିକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଦାମଚରଣ ପଟେଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 15 ତାରିଖରେ ବେଲସରା ଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 19 ତାରିଖରେ ଆଉଁଲା ବାହାଲସ୍ଥିତ ରୁକେଶ ପଟେଲ ଓ ରଶ୍ମି ପଟେଲଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସଂଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସମ୍ବଲପୁର ଜିଲ୍ଲା ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରମାଣପୁର ତରଫରୁ ବିଭିନ୍ନ ସ୍ଥାନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 24, 26 ଓ ମାର୍ଚ୍ଚ 2 ଓ 3 ତାରିଖରେ କତିରକେଲା, ଟାଏସର, କୁଚିଣ୍ଡାସ୍ଥିତ ଓଙ୍କାର ପଟେଲଙ୍କ ବାସଭବନ, କୃଷଭାନୁ ଧଳଙ୍କ ବାସଭବନ, ରେଢ଼ାଖୋଲସ୍ଥିତ ନନ୍ଦନ ପ୍ରଧାନ ଓ ପିଜି ଛକସ୍ଥିତ ଦେବସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 2 ତାରିଖରେ ସମ୍ବଲପୁରସ୍ଥିତ କୁଲୁତକାନୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୃଥିବୀ ପ୍ରତି ମାଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 2 ତାରିଖରେ ଉଦୀୟମାନ ମାତୃକ୍ଷେତ୍ରଠାରେ ହୋଲି ଶିବିର ଓ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ, ପୂଜ୍ୟ ପ୍ରପତିଙ୍କ ଜନ୍ମ ଶତବାର୍ଷିକୀ, ଉଦୀୟମାନ ମାତୃକ୍ଷେତ୍ରର ରଜତ ଜୟନ୍ତୀ ଏବଂ ସଂଗତି ମଣ୍ଡଳର 26ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ମାର୍ଚ୍ଚ 17 ତାରିଖରେ ମାତୃନିବାସଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଫୁଲ୍ଲ କୁମାର ପଣ୍ଡା ଓ ଅରୁଣ କୁମାର ତ୍ରିପାଠୀ ଜନ୍ମଦିନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଦିବଙ୍ଗତ ଗତ ମାର୍ଚ୍ଚ 11 ତାରିଖରେ ଇଞ୍ଜିନିୟର ବ୍ୟୋମକେଶ ଦାସ 87 ବର୍ଷରେ ଶରୀରତ୍ୟାଗ କରିଛନ୍ତି। ଚଳିତ ମାସର କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା। 54ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସମ୍ମିଳନୀ ଏପ୍ରିଲ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ବ୍ୟାପୀ ମାତୃଭବନ କଟକଠାରେ ଅନୁଷ୍ଠିତ ହେବ। ଏପ୍ରିଲ 4 ତାରିଖ ସନ୍ଧ୍ୟାରେ ଏହି ସମ୍ମିଳନୀ ଉଦ୍ଘାଟିତ ହୋଇ 7 ତାରିଖ ରାତ୍ରରେ ଉଦଯାପିତ ହେବ। ପ୍ରତ୍ୟେକ ଦିନ ପୂର୍ବାହ୍ନ ଅଧିବେଶନମାନଙ୍କରେ ଶ୍ରୀ ଅରବିନ୍ଦଙ୍କ ଲିଖିତ ଭାରତୀୟ ସଂସ୍କୃତିର ଆଧାର ସମ୍ପର୍କରେ ଆଲୋଚନା ଏବଂ ସାନ୍ଧ୍ୟ ଅଧିବେଶନଗୁଡ଼ିକରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଆଧ୍ୟାତ୍ମିକ ଆଲୋଚନାରେ ଅଂଶଗ୍ରହଣ କରିବେ। ଏଥିରେ ଡକ୍ଟର ଆଲୋକ ପାଣ୍ଡେ, ଡକ୍ଟର ସମ୍ପଦାନନ୍ଦ ମିଶ୍ର ସମେତ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଯୋଗଦାନ କରିବେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସଙ୍ଗଠନ ସମାଚାର ତରଫରୁ ବିନମ୍ର ନିବେଦନ କରୁଅଛୁ। ଆଜିର ଏଇଠି ସଙ୍ଗଠନ ସମାଚାରକୁ ଏଇଠି ସମାପ୍ତ କରୁଛି। ନମସ୍କାର।